ଓଡ଼ିଶାରେ ଟିପିସିଓଡିଏଲ୍ ବିଜୁଳି ଦାୟିତ୍ୱ ନେଲା ପରେ ଲୋକମାନଙ୍କଠାରୁ ମନଇଚ୍ଛା ଚଢ଼ା ଦରରେ ଟଙ୍କା ଆଦାୟ କରୁଥିବା ବେଳେ ବହୁ ସ୍ଥାନରେ ଥିବା ଟ୍ରାନ୍ସଫର୍ମର ମୁକୁଳା ଅବସ୍ଥାରେ ପଡ଼ି ରହିଛି। ଏହିଭଳି ପରିସ୍ଥିତିରେ ଠିକ୍ ଏକ ବର୍ଷ ତଳେ ଆଗ୍ରାହାଟ ସ୍ଥିତ ଶୁକୁଆଖାଇ ବସ୍ତିର ଜଣେ ଶ୍ରମିକ ତାଙ୍କ ପୁଅକୁ ଧରି ଟ୍ରାନ୍ସଫର୍ମର ନିକଟରେ ଚାଲିକି ଯାଉଥିବା ବେଳେ ସେଠାରେ ତାର ଛିଣ୍ଡି ଛୋଟ ପିଲାଟିକୁ କରେଣ୍ଟ ଲାଗିବାରୁ ନିଜ ପିଲାଟିକୁ ବଞ୍ଚାଇବାକୁ ଯାଇ ତାର ବାପା କରେଣ୍ଟରେ ମୃତ୍ୟୁବରଣ କରିଥିଲେ। ଏହି ଆଦିବାସୀ ଶ୍ରମିକର ଶବକୁ ରାସ୍ତା ଉପରେ ରଖି ଆନ୍ଦୋଳନ କରିବା ପରେ ସ୍ଥାନୀୟ ସରପଞ୍ଚ, ପୌର ଉପାଧ୍ୟକ୍ଷଙ୍କ ସମେତ ଟିପିସିଓଡିଏଲ୍ ଏସ୍ଡିଓ ପରିବାରକୁ ବୁଝାସୁଝା କରି ତାଙ୍କୁ କ୍ଷତିପୂରଣ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଲା ପରେ ଶବଦାହ ହୋଇଥିଲା। ବର୍ଷେ ବିତିଯାଇଥିଲେ ସୁଦ୍ଧା କୌଣସି ସୁଫଳ ନ ମିଳିବାରୁ ମୃତକଙ୍କ ପତ୍ନୀ ତୁଳସୀ ସିଂଙ୍କୁ ଆଜି ଚୌଦ୍ୱାର ଟିପିସିଓଡିଏଲ୍ ଅଫିସ ଘେରାଉ କରିଥିଲେ।
ଯାଇଥିଲୁ, ଆମ ବାବୁ ଛୁଆଙ୍କୁ ବଞ୍ଚେଇକି ସେମାନେ ଚାଲିଗଲେ। ଆଉ କ'ଣ କରିବା? ଲୋକ ଜଣେଇବାକୁ ଆଇଲେ, କହିଲେ ନାଇଁ, ଏତିକି ମାସରେ ଏମିତି କ'ଣ କିଛି ମିଳିବ, କ'ଣ ଅବିକା ଦୁଃଖ ଧନ୍ଦା କରିକି କେଉଁଠି କାହା ବାବୁ ଘର ଟିକେ କାମ କରୁଛି, କିଏ ଟଙ୍କା 8 ଟଙ୍କା ଦେଉଛନ୍ତି, ସେଇଥିରେ ଆମେ ମା ଛୁଆ ଚଳୁଛୁ। ଛୁଆକୁ କ'ଣ ଏବେ କେଉଁଠି କାମ କରୁ? ଆଉ ସାର୍ ତ କହିଲେ ନାଇଁ, ଏତିକି ମାସର ପଇସା ମିଳିବ, ପଇସା ପତ୍ର କିଛି ନାହିଁ, କ'ଣ ଦୁଇଟା ଛୁଆକୁ ମୁଁ କେମିତି ମ୍ୟାନେଜ୍ କରିବି?
ଘଟଣାସ୍ଥଳରେ ଚୌଦ୍ୱାର ପୁଲିସ ପହଞ୍ଚି ଏହି ଆଦିବାସୀ ଲୋକମାନଙ୍କୁ ବୁଝାସୁଝା କଲା ପରେ ତଥା ଏସ୍ଡିଓ 15 ଦିନ ଭିତରେ କ୍ଷତିପୂରଣ ମିଳିବା ସହିତ ନିଯୁକ୍ତି ଦେବା ପାଇଁ ପୁଣି ପ୍ରତିଶ୍ରୁତି ଦେଇଥିଲେ। ଅନ୍ୟପକ୍ଷରେ ଚୌଦ୍ୱାର ପୌରପାଳିକାର ପୌର ଉପାଧ୍ୟକ୍ଷ ଶୁଭେନ୍ଦୁ ସାମଲ ଘଟଣାସ୍ଥଳରେ ପହଞ୍ଚି ଆନ୍ଦୋଳନରତ ମହିଳା ଓ ଯୁବକମାନଙ୍କୁ ସାଙ୍ଗରେ ନେଇ ଶୀଘ୍ର ନ୍ୟାୟ ଦେବା ପାଇଁ ଟିପିସିଓଡିଏଲ୍ ଅଧିକାରୀଙ୍କ ପାଖ ନେଇଯାଇଥିଲେ। ନିର୍ବାଚନ ପ୍ରକ୍ରିୟା ଚାଲୁଥିବାରୁ ଘଟଣାଟିକୁ ରଫାଦଫା କରିବା ପାଇଁ ଉଦ୍ୟମ ଚାଲିଛି ବୋଲି ବୁଦ୍ଧିଜୀବୀ ମହଲରେ ଆଲୋଚନା ଜୋର ଧରିଛି।
ଓଡ଼ିଶାବାସୀଙ୍କ ନମସ୍କାର। ମୋ ନାଁ ଯମୁନା। ଏଇ ଛୁଆଙ୍କ ସକାଶେ ଆମେ ଆଇଛୁ, ଇଲେକ୍ଟ୍ରିରେ ସର୍ଟ ହେଇଥିଲା ବୋଲିକି। ଆମ ଶିକୁଆକାଇ ମହିମା ପ୍ୟାଲେସ୍ ପାଖରେ ଆମ ଘରଟା। ସେଇଟା ଇଲେକ୍ଟ୍ରି ଆମର ଯେଉଁଠି ଅଛି ସଫ୍ଟ ଇଏଟା ଟ୍ରାନ୍ସମିଟର ଯେଉଁଠି ଅଛି, ସେଇଟା ଖୋଲା ଥିଲା, ବାଉଣ୍ଡ୍ରି କରିନଥିଲେ। ବାଉଣ୍ଡ୍ରି ହେଇଥିଲେ ତ ଏମିତି ଅସୁବିଧା ହେଇନଥାନ୍ତା ନା। ବାଉଣ୍ଡ୍ରି କରିନଥିଲେ ବୋଲିକି ଅସୁବିଧା ହେଲା ନା। ଛୁଆଟା କ'ଣ ଜାଣିଛି ଏଇଟା କରେଣ୍ଟ ହେବ କି କ'ଣ ହେବ ବୋଲି ଜାଣିଛନ୍ତି? ବାଟରେ ଚାଲୁଥିଲେ, ଅଷାଢ଼ ମାସ, ପାଣି ଭର୍ତ୍ତି ହେଇଥିଲା, ତାର ତଳେ ପଡ଼ିଥିଲା ଛିଣ୍ଡିକି। ସେଇଥିପାଇଁ ବାଟରେ ଯାଉଥିଲା, ସର୍ଟ ହେଇଗଲା। ଛୁଆ ସେ ସର୍ଟ ହେଲା ଯେମିତି କହିଲେ, ମୋ ଛୁଆ କ'ଣ ହେଲା, କ'ଣ ହେଲା? ଛୁଆକୁ ବଞ୍ଚିବା ସହିତ ତା ବାପା ଜୀବନ ଚାଲିଗଲା ନା। ସେତେବେଳେ ସାର୍ କହିଥିଲେ କି ଆମେ ଏତିକି ନା ପଇସା ଦେଇଦେଉଛି କର୍ମ କରିବାକୁ। ସାର୍ ଇଲେକ୍ଟ୍ରିକ୍ ଅଫିସରେ ଯାଇଥିଲେ, ଜିଆଇ ସାର୍ ଯାଇଥିଲେ, କହିଲେ ଏତିକି ନା କର୍ମ ପାଇଁକା ପଇସା ଦେଇଦେଉଛି।
କେତେ ପଇସା ଦେଇଥିଲେ ସେତେବେଳେ?
50,000 ଦେଇଥିଲେ। ଆଉ କହିଲେ ଦେଢ଼ ମାସ ପରେ ଆମେ ଦେବୁ। ଦେଢ଼ ମାସ ହେଇକି କେତେ ଦିନ ହେଲାଣି, ଏପର୍ଯ୍ୟନ୍ତ ତ ଦେଉନାହାନ୍ତି ନା, କି ତା ଛୁଆର ମାଆକୁ ବି ଚାକିରି ଦେଲେନି ନା।
ଚୌଦ୍ୱାରରୁ ସଞ୍ଜୀବ କୁମାର ତିୱାରୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।